ମୁଁ ଏଇ କଟକ ଝୋଲାସାହିରୁ ଆସିଛି।
କ'ଣ କହିବେ, ଯୋଉ I love କଟକ ଲେଖା
I love you କଟକ ତ ସମସ୍ତେ କହୁଛନ୍ତି, ବଟ୍ ମୁଁ ଆସିନଥିଲି। ବହୁତ ଦିନ ଟ୍ରାଏ କରୁଛି ଆସିବା ପାଇଁ, ଆଜି ଫାଇନାଲି ଆସିଲି। ମୋତେ ତ ଏଇ ଜାଗା ବି ବହୁତ ଭଲ ଲାଗୁଛି, ନୂଆ ଲାଗୁଛି, ଆଉ I love you କଟକ ବି ଲେଖା ହେଇଛି, ବହୁତ ଭଲ ଲାଗୁଛି।
ଆଗରୁ ଭୁବନେଶ୍ୱରରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଥିଲା, ଏବେ କଟକରେ ହେଇଛି। ପୁଣି ଲକଡାଉନ ଭିତରେ ସରକାର ଏତେ ସବୁ ପଦକ୍ଷେପ ନେଇ ଏମିତି କରିଛନ୍ତି, ଏ ନେଇ କ'ଣ କହିବେ?
ଲକଡାଉନ୍ ଭିତରେ ତ ଏଇଟା ସମ୍ଭବ ନୁହେଁ, ଏତେ ଗହଳି ବି ଏଠି ହେଉଛି, ତ ମାନେ କ'ଣ କହିବି, ମୋତେ ବହୁତ ଖୁସି ଲାଗୁଛି, କହିବି ଆଉ କ'ଣ।
ଆଚ୍ଛା, ଆଗରୁ ଭୁବନେଶ୍ୱର ଯାଇକିରି ଏମିତି ଦେଖିବାକୁ ମିଳୁଥିଲା, ଏଠି କଟକରେ ଏଠି ପ୍ରଥମ ଥର ପାଇଁ ଏମିତି ହେଇଛି।
କଟକରେ ହଁ, ଭୁବନେଶ୍ୱରରେ ହେଇଥିଲା, ତ କଟକରେ ତ ଏଇ ଜାଗାଟା ଏମିତି ଦେଖିବାକୁ ମିଳିନଥିଲା ନା, ଏଇଟା ତ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ଏ ନେଇକି ସରକାର କ'ଣ କହିବେ ଆପଣ?
ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଠି ଏମିତି କରିବାରୁ।